ପାରାଦ୍ଵୀପ ଲକ୍ ଥାନାର ଶିଶୁ ଅନୁକୂଳ ପୋଲିସ ଥାନା ଉଦ୍ଘାଟନ। ପାରାଦ୍ଵୀପ ଲକ୍ ଥାନା ପରିସରରେ ଶିଶୁ ଅନୁକୂଳ ପୋଲିସ ଥାନା ଉଦ୍ଘାଟନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏଏସ୍ପି ଅଙ୍କିତ ବର୍ମନ, ଜିଲ୍ଲାପାଳ ଜଗତସିଂହପୁର ଜେ ସୋନାଲ ଯୋଗଦେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ସବୁ ଥାନାର ଆଇଆଇସି ମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଆଗକୁ କିପରି ଜନସାଧାରଣଙ୍କୁ ସହଜରେ ଆଇନ ଶୃଙ୍ଖଳା ପ୍ରଦାନ କରାଯାଇପାରିବା ସହ କୁନି କୁନି ପିଲା ଓ ସ୍କୁଲ ପିଲାମାନଙ୍କୁ ପୋଲିସ ତରଫରୁ କିଭଳି ସହଯୋଗ କରାଯିବ, ସେଥିନେଇ କେନ୍ଦ୍ରାଞ୍ଚଳ ଆଇଜି ନିଜର ଅଭିଭାଷଣରେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିବା ଦେଖିବାକୁ ମିଳିଥିଲା। ଏହା ସହ ମାହାଳ ନିକଟରେ ଏକ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯିବା ସହ ହୋଟେଲ ମେ ଫେୟାରରେ ମହିଳା ସଶକ୍ତିକରଣ ଓ ମାନବ ଚାଲାଣ ଉପରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଏଥିରେ ସାତୋଟି ଜିଲ୍ଲାର ସବୁ ଥାନା ଅଧିକାରୀ ଉପସ୍ଥିତ ଥିବାବେଳେ କିପରି ଜନସାଧାରଣଙ୍କୁ ସୁବିଧାରେ ଆଇନ ଶୃଙ୍ଖଳା ପ୍ରଦାନ କରାଯାଇପାରିବ, ସେ ସଂକ୍ରାନ୍ତରେ ସମସ୍ତ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଜି ଆମର ପାରାଦୀପରେ ଗୋଟେ ୱାନ୍ ଡେ ର ୱାର୍କସପ୍ ହେଉଛି। ଏଇଟା ରେଞ୍ଜ ଲେଭେଲର କନଫରେନ୍ସ, ଯେଉଁଥିରେ କି ସାତଟା ଜିଲ୍ଲା ଅଛି ଆମର ସେଣ୍ଟ୍ରାଲ ରେଞ୍ଜର, ପୁରୀ, ଖୋର୍ଦ୍ଧା ଆଣ୍ଡ ନୟାଗଡ଼ और କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ଯାଜପୁରର ସମସ୍ତ ଯେଉଁ ପୁଲିସ ଅଧିକାରୀ ଅଛନ୍ତି ଡିଫରେଣ୍ଟ ର୍ୟାଙ୍କସର, ଏଏସ୍ଆଇ ଠୁ ଧରିକିରି ଆଡିସନାଲ ଏସ୍ପି ପର୍ଯ୍ୟନ୍ତ, ଗୋଟେ ରେଞ୍ଜ ଲେଭେଲର କନଫରେନ୍ସ ଆମେ ଏଠି ଅର୍ଗାନାଇଜ କରୁଛୁ। ସେଇଥିରେ ତାର ଥିମ୍ ଅଛି human trafficking and women empowerment। ତ ଏଇ ଯେଉଁ ଆମର ଅଛନ୍ତି ସାତଟା ଜିଲ୍ଲା ସେଣ୍ଟ୍ରାଲ ରେଞ୍ଜରେ, ବେସିକାଲି ଆମର ଗୋଟେ ପ୍ରୋବ୍ଲେମ ଅଛି, ଯୋଉଟାକି human trafficking is major problem और ଯୋଉଥିରେ କି ଆମର ମାଇନର ଗର୍ଲସ, ବଏଜ ଟ୍ରାଫିକିଂ ହେଇଯାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକିରି, this is not only a criminal activities, this is rather a violation of the human rights also। ତେଣୁ ତାକୁ ପ୍ରୋବ୍ଲେମଟାକୁ ଯୋଉଠି ଆମେ ତାକୁ ଗୁରୁତ୍ୱର ସହିତ ନେଇଥିଲୁ ଏବଂ କେମିତି ଆମେ ଆମର ପୁଲିସ ଅଫିସରମାନଙ୍କୁ ସେନ୍ସିଟାଇଜ କରିବୁ ଏଇ ଦିଗରେ ଆଣ୍ଡ କଟିଂ ଏଜ୍ ଲେଭେଲରେ ଯେଉଁମାନେ କାମ କରୁଛନ୍ତି ଥାନା ଏବଂ ଫାଣ୍ଡି ଲେଭେଲରେ, ସେମାନେ ଯାଇକରି ଶିଖିକିରି ଆମର ବହୁତ ବଢ଼ିଆ ରିସୋର୍ସ ପର୍ସନ ଏସ୍ପି ଆମକୁ ଆଣିକି ଦେଇଛନ୍ତି, କଲେକ୍ଟରଙ୍କଠୁ ମଧ୍ୟ ଆମେ ନେଇଥିଲୁ। ତେଣୁ ସେମାନେ ଆସିଛନ୍ତି, ଗୁଡ୍ ଏକ୍ସପର୍ଟ ରିସୋର୍ସ ପର୍ସନ, ତାଙ୍କ ଫିଲ୍ଡରେ ସେମାନେ ଭେଟରାନ ଅଛନ୍ତି। ତ ସେମାନଙ୍କ ଠାରୁ ଟ୍ରେନିଂ ନେଇକିରି ପୁଲିସ ଅଫିସର ଯାଇକି ନିଜ ନିଜ ଜୁରିସଡିକ୍ସନରେ ସେମାନେ ଯେତେବେଳେ କାମ କରିବେ ଆଣ୍ଡ ଏଇ ଯେଉଁ ପ୍ରୋବ୍ଲେମ ଅଛି ଆମର ହ୍ୟୁମାନ ଟ୍ରାଫିକିଂ ଆଣ୍ଡ ଯୋଉଟା ୱିମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ, ସେଟା ଗୋଟେ ବଡ଼ ସହଯୋଗ ହେବ ଆମ ପାଇଁ ଆଣ୍ଡ ଆମେ ଭଲ ଭାବରେ ଗୋଟେ ମେସେଜ ଆମେ ଦେଇପାରିବୁ କି ୱିମେନ୍ ଏମ୍ପାୱାରମେଣ୍ଟ ଆମର ଡେଭଲପମେଣ୍ଟ ସହିତ ରିଲେଟେଡ୍ ଏବଂ ଏଇ ଚାଇଲ୍ଡ ଟ୍ରାଫିକିଂ, ହ୍ୟୁମାନ ଟ୍ରାଫିକିଂ ହେଉଛି, that kind of crime will not be tolerated। ଏଟା ଥିଲା ଥିମ୍। ସେକେଣ୍ଡ, ଗୋଟେ ପାରାଦ୍ଵୀପ ଲକ୍ ପୋଲିସ ଷ୍ଟେସନରେ ଆମର ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ୍ସ ଏସ୍ପିଙ୍କ ଇଏ ଏବଂ ତାଙ୍କ ଟିମ୍ଙ୍କ ସହାୟତାରେ, କଲେକ୍ଟରଙ୍କ ସହାୟତାରେ ଗୋଟେ ଇନାଗୁରେଟ୍ ହେଇଛି, ଯୋଉଥିରେ କି ଆମର child in conflict with law and juvenile ଅଛନ୍ତି, ଯେଉଁମାନେ କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟିଜରେ ଇନ୍ ମାଇନର ଏଜରେ ଇନଭଲ୍ଭ ହେଇଯାଆନ୍ତି, ସେମାନଙ୍କୁ କେମିତି ଆମେ କରେକ୍ସନାଲ ମେଜର ଦେଇକରି we can bring them into the mainstream of society କୁ କେମିତି ଟାଣି ଆଣିକିରି ଆମେ ଭଲ ଭାବରେ କେମିତି ମଣିଷ ଗଠନ କରିପାରିବା ଏବଂ ଗୋଟେ ଡର ରହୁଥାଏ ପୁଲିସ ପ୍ରତି ଯୋଉ ପବ୍ଲିକର କିମ୍ବା ଛୁଆମାନଙ୍କର, ସେଟାକୁ ଦୂର କରିବା ପାଇଁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ଯୋଉଥିରେ କି ତାଙ୍କ ପାଇଁ ଖେଳନା ଅଛି, ଇକ୍ୱିପମେଣ୍ଟସ୍ ଅଛି ଏବଂ ଚାଇଲ୍ଡ ଫ୍ରେଣ୍ଡଲି ଅଫିସର୍ସ ଯୋଉଠି ଅଛନ୍ତି, ସେମାନେ ସେଟାକୁ ଡିଲ୍ କରିବେ, so that in future A CCL and juvenile ମାନଙ୍କର ଯୋଉ ଇସ୍ୟୁ ଅଛି, that can be resolve। ଆଉ ବେସିକାଲି ପନିଶମେଣ୍ଟ ଉପରେ ଗୁରୁତ୍ୱ ନ ଦେଇକି ତାକୁ କେମିତି କରେକ୍ସନାଲ ଆଉ ୟାକୁ ଆମେ ଏମ୍ଫାସାଇଜ କରିକି ମେନ୍ ଷ୍ଟ୍ରିମ୍ ଅଫ୍ ସୋସାଇଟିରେ ସେମାନଙ୍କୁ ସାମିଲ କରିପାରିବା, କେମିତି ଭଲ ମଣିଷ କେମିତି ତିଆରି କରିପାରିବା, ତାର ଅବଜେକ୍ଟିଭ ନେଇକରି ସରକାରଙ୍କ ତରଫରୁ ସେଠି ଆମକୁ ଫଣ୍ଡସ୍ ଏବଂ ଇକ୍ୱିପମେଣ୍ଟସ୍ ଆଣ୍ଡ ଭେରିୟସ୍ ସ୍ପୋର୍ଟସ ଏସବୁ ଯୋଗାଇ ଦେଇଛନ୍ତି। ସେଟା ଇନାଗୁରେଟ୍ କଲୁ। ତାପରେ ଚାଇଲ୍ଡ ମାନଙ୍କ ସହିତ ଇଣ୍ଟରାକ୍ସନ ଆମେ କଲୁ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ କରିକିରି ତାଙ୍କର ଯୋଉ ପ୍ରୋବ୍ଲେମ ଥିଲା, ଗ୍ରିଭେନ୍ସେସ୍ ମଧ୍ୟ ଶୁଣିଲୁ ଟିକେ ଆଣ୍ଡ ଇନ୍ ଫ୍ୟୁଚର ତାକୁ କେମିତି ଦୂର କରିପାରିବୁ ପୁଲିସ ସର୍ଭିସ ମାଧ୍ୟମରେ, ସେଇଟା ଏନସିଓର କରିବାକୁ ମୁଁ ନିର୍ଦ୍ଦେଶ ଦେଲି ପୁଲିସ ଏସ୍ପି ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ପୁଲିସକୁ। और ଏଠି ଯୋଉ ଏଡ୍ ପୋଷ୍ଟ ଥିଲା ଅଭୟଚନ୍ଦ୍ରପୁରରେ, ଯୋଉ ଏଡ୍ ପୋଷ୍ଟ, ଏଇ ଯୋଉ ପ୍ଲେସଟା ଥିଲା ଥାନାରୁ ଦିସ୍ ମାହାଲା ଏରିଆ ଯୋଉଟା, ଏଇଟା ପୁଲିସ ସର୍ଭିସ ପାଇପାରୁନଥିଲା, ଟିକେ ସ୍ୟାଡୋ ଏରିଆ ଟାଇପର ଥିଲା ଆମର। ଟୁ ବ୍ରିଜ that gap, ଯେମିତି ସର୍ଭିସ ବେଟର ପ୍ରୋଭାଇଡ କରିପାରିବୁ, ଏଇ ଏଡ୍ ପୋଷ୍ଟଟା ଓପନ୍ ଆଜି ଇନାଗୁରେସନ ହେଲା in presence of Collector Jagatsinghpur, SP Jagatsinghpur, SDPO Jagatsinghpur. और the objective is to reduce the crime and criminal activities ଏଇ ଏରିଆରେ ଯୋଉଟା ବଢ଼ି ବଢ଼ି ଚାଲିଥିଲା, ଏକ୍ସଟର୍ସନ୍ସ और କେମିତି ମେଣ୍ଟେନାନ୍ସ ହେଇପାରିବ ଲ ଆଣ୍ଡ ଅର୍ଡର, ସେଟା ଏନସିଓର କରିବା ପାଇଁ ପୋଷ୍ଟ ଇନାଗୁରେଟ୍ ହେଇଥିଲା। ଏବଂ ଏଠି ମଧ୍ୟ ଗ୍ରାମବାସୀ ଯେଉଁ ଅଛନ୍ତି, ଆଖପାଖ ଯେଉଁ ଭିଲେଜେସ୍, ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କଲି, ତାଙ୍କ ସହିତ ତାଙ୍କର ଗ୍ରିଭେନ୍ସ ବି ଶୁଣିଲି ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ଥିଲା ଏବଂ ଯେଉଁ ପ୍ରକାର ସହଯୋଗ ଆମଠୁ ସେମାନଙ୍କର ଆବଶ୍ୟକତା ଥିଲା, ସେଇଟା ବୁଝିକିରି ପୁଣି ଏସ୍ପିଙ୍କୁ ମୁଁ ନିର୍ଦ୍ଦେଶ ଦେଲି so that in future they will get better police service ଏବଂ ତାଙ୍କର ସମସ୍ୟା କେମିତି ଦୂର କରିପାରିବୁ ଏମ୍ପାଥେଟିକାଲି ଆଣ୍ଡ କମ୍ପାସନ୍ ମ୍ୟାନରରେ, ସେଟାକୁ ଆମେ ଆଖି ଆଗରେ ରଖିକିରି ଏଇଟାକୁ ଖୋଲିଛୁ ହେଡ୍ ପୋଷ୍ଟଟାକୁ।